କାଲାଭ୍ରାଭಂ କଟାକ୍ଷୈରରିକୁଳଭୟଦାହಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତେ। ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିଭୃତାಂ ସେବିତାಂ ସିଦ୍ଧିକାମେ। ମା ଗୋଟିଏ ଅକ୍ଷରରେ ଗୋଟିଏ ଶବ୍ଦ, ଗୋଟିଏ ନାଁ, ଏବଂ ମା ବୋଲି ଯେଉଁ ନାଁଟି ତା ଉପରେ ଆଉ ଅଧିକା କିଛି ନାହିଁ। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ଶ୍ରୀକ୍ଷେତ୍ରରେ ଖାଲି ନୁହଁ, ସମଗ୍ର ଭାରତ ବର୍ଷରେ ଗୋଟିଏ ମାଙ୍କର ପୂଜାର ମାହୋଲ, ଚାରିଆଡ଼େ ଭଗବତୀଙ୍କର ଅର୍ଚ୍ଚନ। ସେ ମଧ୍ୟରେ ଆମେ ମହାସପ୍ତମୀ। ତେବେ ମହାସପ୍ତମୀ କ'ଣ ନା, ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀମ୍। ଭଗବତୀଙ୍କର ଯେଉଁ ପୂଜା, ମାଙ୍କର ଯେହେତୁ ଆବିର୍ଭାବ ହେଇଥାଏ, ଦୁର୍ଗେ ଦୁର୍ଗତି ନାଶିନୀ, ଯେହେତୁ ଭଗବତୀ ଆବିର୍ଭୂତ ହୋଇ ଧରାପୃଷ୍ଠରେ ପୂଜା ପାଉଛନ୍ତି, କେଉଁ ସ୍ଥାନରେ 16 ଦିନ ବ୍ୟାପୀ ପୂଜା ପାଉଛନ୍ତି ତ କେଉଁଠି 5 ଦିନ କଳ୍ପ, କେଉଁଠି ମାଙ୍କର ହେଉଛନ୍ତି ନବଦିନ କଳ୍ପ, କେଉଁଠି 8 ପୂଜା, ଏସବୁ ବିବିଧ ପ୍ରକାର 3 ପୂଜା, ଏକ ଦିନ ପର୍ଯ୍ୟନ୍ତ, ଗୋଟିଏ ଦିନ ପର୍ଯ୍ୟନ୍ତ ମଧ୍ୟ ଭଗବତୀଙ୍କର ପୂଜାବିଧି ରହିଛି। ତା ଭିତରେ ବିଶେଷ ଭାବରେ ଆପଣମାନେ ଦେଖିବେ ମହାସପ୍ତମୀ ଠାରୁ ଚଳଚଞ୍ଚଳ ହେଇଯାଏ ପ୍ରତ୍ୟେକ ହେଉଛନ୍ତି ଦେବୀଙ୍କର ସ୍ଥାନ। ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଗାଁ ଗହଳି ଠାରୁ ଶାସନ ବାଡ଼ି ପ୍ରତ୍ୟେକ ସହର ବଜାରରେ ଭଗବତୀଙ୍କର ଗୋଟିଏ ସ୍ୱତନ୍ତ୍ର ମାହୋଲ ତିଆରି ହେଇଯାଏ, କାରଣ ତାର ନାଁ ହେଉଛି ମହାସପ୍ତମୀ। ବିଶେଷ ଭାବରେ ଷଷ୍ଠ୍ୟାଦି ଯେଉଁ କଳ୍ପାରମ୍ଭ ହୁଏ, କାରଣ ଷଷ୍ଠୀରେ ଯେଉଁମାନେ ମୃଣ୍ମୟୀ ଦେବୀଙ୍କର ପୂଜା କରନ୍ତି ସ୍ୱତନ୍ତ୍ର ଭାବରେ ବିଲ୍ୱାଧିବାସ, କାରଣ ବିଲ୍ୱବରଣ କରିଥାନ୍ତି ଏବଂ ବିଲ୍ୱବରଣ ଯେତେବେଳେ ହୁଏ ଭଗବତୀ ସେଇ ବିଲ୍ୱ ବୃକ୍ଷକୁ ମଧ୍ୟ ଦୁର୍ଗା ଭାବରେ ଅର୍ଚ୍ଚନ କରାଯାଇ ମାଙ୍କର ହେଉଛନ୍ତି ପୂଜା ଆରମ୍ଭ ହୋଇଥାଏ। ତେଣୁ ସପ୍ତମୀ ଠାରୁ ଦେବୀଙ୍କର ବିଶେଷ ଭାବରେ ତ୍ରିଦିନାତ୍ମକ ପୂଜା। ଯେଉଁ ସ୍ଥାନରେ ଦେଖିବେ କେଉଁଠି 9 ପୂଜା, କେଉଁଠି 8 ପୂଜା, କେଉଁଠି 6 ପୂଜା, କେଉଁଠି 5 ପୂଜା, ଏସବୁ ଅଛି 16 ପୂଜା ପର୍ଯ୍ୟନ୍ତ। କିନ୍ତୁ ବିଶେଷ ଭାବରେ ସର୍ବତ୍ର ମହାସପ୍ତମୀ ଠାରୁ ପୂଜା ବେଶୀ ଆରମ୍ଭ ହୋଇଥାଏ। ତେଣୁ ତାଙ୍କୁ ମହାସପ୍ତମୀ କୁହାଯାଏ। ଭଗବତୀଙ୍କ ଆବାହନ ସହିତ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଉପଚାରରେ ପୂଜା କରାଯାଇ ପ୍ରତ୍ୟେକ ଦେବୀମାନଙ୍କର, କାରଣ ଯେଉଁ ସ୍ଥାନରେ ଯେଉଁ ଦେବୀ ହେଉଛନ୍ତି ପୂଜା ହେଉଥାନ୍ତି, ଯଦି ଚ ଶରତ କାଳରେ ମା ହେଉଛନ୍ତି ବନଦୁର୍ଗା ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ପ୍ରପୂଜିତା ପ୍ରତ୍ୟେକ ସ୍ଥାନରେ, ତଥାପି ନାଁ ହେଉଛନ୍ତି ଭିନ୍ନତା ଥାଏ, ବିଭିନ୍ନ ଦେବୀଙ୍କର ନାଁ ହେଉଛି ଅଲଗା ଅଲଗା। ସେଇ ଅନୁସାରେ ମୂଳ ମନ୍ତ୍ରରେ ଭଗବତୀଙ୍କର ମଧ୍ୟ ହେଉଛନ୍ତି ପୂଜା, ହୋମ, ବଳିଦାନ ଇତ୍ୟାଦି ଏସବୁ ପାରମ୍ପରିକ ପ୍ରକ୍ରିୟା ଏବଂ ଆମର ବୈଦିକ ତାନ୍ତ୍ରିକ ବିଧାନ ଯେଉଁଠି ଯେଉଁ ପ୍ରକାରର ଆଚାର ଅଛି ସେଇ ଅନୁସାରେ ପୂଜା ହେଇଥାନ୍ତି। ତେଣୁ ମହାସପ୍ତମୀ ଠାରୁ ଆପଣମାନେ ଦେଖିବେ ବିଶେଷ ଭାବରେ ମୃଣ୍ମୟୀ ଦେବୀଙ୍କର ପୂଜା ମଧ୍ୟ ପ୍ରସିଦ୍ଧ। କାହିଁକି ନା ସପ୍ତମୀ ଠାରୁ ମୃଣ୍ମୟୀ ଦେବୀମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିପୂର୍ଣ୍ଣ ବିଗ୍ରହ ପୂଜା ହେଇଥାନ୍ତି। ବିଲ୍ୱାଧିବାସ ପୂର୍ବଦିନ ହେଇଯାଇଥାଏ, ସେଥିପାଇଁ ସପ୍ତମୀ ଠାରୁ ମହାପୂଜାରେ ଦେବୀମାନେ ବସିଥାନ୍ତି। ଏଇ କାଳରେ ଯେଉଁମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ ଦେବୀଙ୍କର କୃପା ପାଇବେ, ଏଥିରେ ସନ୍ଦେହ ନାହିଁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।